ଆଜି ହେଉଛି ପବିତ୍ର ମାସ କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧାର୍ମିକ ମାସ। ସେଥିପାଇଁ ପ୍ରାୟ ଏକ ମାସ ଧରି ସାରା ରାଜ୍ୟରେ ଭକ୍ତମାନେ ଅତି ନିଷ୍ଠାର ସହ ବିଭିନ୍ନ ନୀତି ନିୟମରେ ରହି ପାଳନ କରିଆସୁଛନ୍ତି। ଆଉ ଆଜି ଧର୍ମର ମାସ କାର୍ତ୍ତିକ ମାସର ଶେଷ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ସବୁଠୁ ବଡ଼ କଥା ହେଉଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବୋଇତ ବନ୍ଦାଣର ପରମ୍ପରା ରହିଆସିଛି। ସେଥିପାଇଁ ରାଜ୍ୟରେ ବିଭିନ୍ନ ନଦୀ ଏବଂ ଜଳାଶୟମାନଙ୍କରେ ସମସ୍ତେ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମାଇ ଡଙ୍ଗା ଭସାଇଥାନ୍ତି। ଆଜି ଏମିତି ଏକ ଦିନ, ଯାହାକି ରାଜ୍ୟର ସବୁ ଜଳାଶୟ ଗୁଡ଼ିକରେ ଆକାମା ବୋଇ ପାନଗୁଆ ଥୋଇ ଧର୍ମର ମାସର ବିଭିନ୍ନ ଗୀତ ଗାନ କରି ନଦୀମାନଙ୍କରେ ଡଙ୍ଗା ଭସାଇଥାନ୍ତି। ସେଥିପାଇଁ ସବୁ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କର ଅସଂଖ୍ୟ ଭିଡ଼ ହୋଇଥାଏ। ଏଥିପାଇଁ ବିଭିନ୍ନ ନଦୀମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବାରୁ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମଧ୍ୟ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ପୁରୀ ଶ୍ରୀମନ୍ଦିର ଧାଇଁ ଆସିଥାନ୍ତି, ଯାହାଦ୍ୱାରା ପୁରୀ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ ଏବଂ ସମୁଦ୍ର କୂଳରେ ଡଙ୍ଗା ମଧ୍ୟ ଭସାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥିବାରୁ ସମୁଦ୍ର କୂଳରେ ବି ମୋବାଇଲ ପେଟ୍ରୋଲିଂ କରାଯାଇଥାଏ। ଏଥିସହ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟଲାଭ କରିବା ପାଇଁ ଶ୍ରୀମନ୍ଦିରରେ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ। ସେଥିପାଇଁ କିପରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଏହା ଉପରେ ଗୁରୁତ୍ୱ ଦେଇ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଶ୍ରୀମନ୍ଦିରରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 7 ଜଣ ଅତିରିକ୍ତ ଏସିପି, ଡେପୁଟି ଏସିପି ଏବଂ କମାଣ୍ଡାଣ୍ଟ ପାହ୍ୟା 25 ଜଣ ସହ ଇନ୍ସପେକ୍ଟର ପାହ୍ୟାର 49 ଜଣ ମୁତୟନ ରହିଛନ୍ତି। ଏସବୁ ଭିତରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ରହିଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାରା ରାଜ୍ୟ ବି କାର୍ତ୍ତିକ ପୂର୍ଣ୍ଣିମାରେ ବେଶ ଚଳଚଞ୍ଚଳ ହୋଇଉଠିଛି। ସବୁଠୁ ବଡ଼ କଥା ହେଲା, ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।